ପ୍ରତ୍ୟେକ କର୍ମଚାରୀ ନିଷ୍ଠାର ସହ କାମ କରୁଛନ୍ତି। ଓଡ଼ିଶାର ସେକ୍ରେଟେରିଏଟ କର୍ମଚାରୀ, ଡିରେକ୍ଟରେଟ କର୍ମଚାରୀ, ଚିଫ୍ ଇଞ୍ଜିନିୟର କର୍ମଚାରୀ, ଫିଲ୍ଡ ଷ୍ଟାଫ ସବୁ, କଲେକ୍ଟର, ଏଡିଏମ୍, ଏସଡିଓ, ତହସିଲଦାର, ବିଡିଓ ସମସ୍ତେ କାମ କରୁଛନ୍ତି। ଆମ ଏମଏଲଏ ମାନେ କାମ କରୁଛନ୍ତି, ଆମ ପଲିଟିକାଲ ଲୋକମାନେ କାମ କରୁଛନ୍ତି। ଏକାଠି ଆମେ ବୁଲିକିରି ବନ୍ୟା ଅଞ୍ଚଳରେ ରିଲିଫ ବାଣ୍ଟୁଛୁ। ଏକାଠି ବିପଦ ପଡ଼ିଲେ ଆମେ ସାହାଯ୍ୟ କରୁଛୁ। ଏକ ହେଇ ରହିଛୁ। କର୍ମଚାରୀଙ୍କ ପ୍ରତି ଦୁର୍ବ୍ୟବହାର କୌଣସି ମନ୍ତ୍ରୀ କରିବା ଉଚିତ ନୁହେଁ।
କର୍ମକର୍ତ୍ତାଙ୍କୁ ଗୋଟେ ଅପମାନ କରିବା ଗୋଟେ କଥା।
ମୁଁ ଆପଣ ଜରିଆରେ କହିଦେବାକୁ ଚାହେଁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କୁ, ଆମେ ବି ମନ୍ତ୍ରୀ ଥିଲୁ। କର୍ମଚାରୀମାନେ ଯଦି ଭାରତ ବର୍ଷ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉଛି କର୍ମଚାରୀଙ୍କ ପାଇଁ, ତାଙ୍କୁ ସ୍ନେହ ଦିଅ, ତାଙ୍କୁ ଧମକାଅନି, ତାଙ୍କୁ ଦଣ୍ଡ ଦିଅନି, ତାଙ୍କୁ ମାଡ଼ ଦିଅନି, ତାଙ୍କୁ ଗାଳି ଦିଅନି। ପ୍ରତ୍ୟେକ କର୍ମଚାରୀ ନିଷ୍ଠାର ସହ କାମ କରୁଛନ୍ତି। ଓଡ଼ିଶାର ସେକ୍ରେଟେରିଏଟ କର୍ମଚାରୀ, ଡିରେକ୍ଟରେଟ କର୍ମଚାରୀ, ଚିଫ୍ ଇଞ୍ଜିନିୟର କର୍ମଚାରୀ, ଫିଲ୍ଡ ଷ୍ଟାଫ ସବୁ, କଲେକ୍ଟର, ଏଡିଏମ୍, ଏସଡିଓ, ତହସିଲଦାର, ବିଡିଓ ସମସ୍ତେ କାମ କରୁଛନ୍ତି। ଆମ ଏମଏଲଏ ମାନେ କାମ କରୁଛନ୍ତି, ଆମ ପଲିଟିକାଲ ଲୋକମାନେ କାମ କରୁଛନ୍ତି। ଏକାଠି ଆମେ ବୁଲିକିରି ବନ୍ୟା ଅଞ୍ଚଳରେ ରିଲିଫ ବାଣ୍ଟୁଛୁ। ଏକାଠି ବିପଦ ପଡ଼ିଲେ ଆମେ ସାହାଯ୍ୟ କରୁଛୁ। ଏକ ହେଇ ରହିଛୁ। କର୍ମଚାରୀଙ୍କ ପ୍ରତି ଦୁର୍ବ୍ୟବହାର କୌଣସି ମନ୍ତ୍ରୀ କରିବା ଉଚିତ ନୁହେଁ।
ପ୍ରମିଳା ମଲ୍ଲିକ ବି ଯେମିତି ଅପମାନ ଦେଲେ ଜଣେ ସରକାରୀ କର୍ମଚାରୀ।
ମୁଁ କହିପାରିବିନି, ବୁଝିଲେ କହିବି। ଏକଦମ ଫେଲୁଅର। ଆଏ ମୋହନ ବାବୁ, ରାଷ୍ଟ୍ରପତି ଆଇଛନ୍ତି, ତମେ ଏଇନା ତାଙ୍କ ସାଥିରେ ଯାଇଛ, ଯାଅ। ଆମ ଭଉଣୀ ସେ, ଓଡ଼ିଆ ଝିଅ, ତାଙ୍କର ସମୟ ପୁରି ପୁରି ଯାଉଛି। ଯାଇଛନ୍ତି ଆଜି ଟ୍ରେନରେ, ଗଲ ଭଲ କଲ, ତାଙ୍କୁ ସମ୍ମାନ ଦିଅ। ଆମ ଓଡ଼ିଆ ଝିଅ, ଆମର ଗର୍ବ, ଭାରତ ବର୍ଷର ଗର୍ବ, ଆମ ଭଉଣୀ ଦ୍ରୌପଦୀ ମୁର୍ମୁ, ଅଭିନନ୍ଦନ। ବନ୍ୟା କଥା ବୁଝାଏ, ବନ୍ୟା ବେଳେ ଗଲ ଦିଲ୍ଲୀ, ଏଇନା ରାଷ୍ଟ୍ରପତି ସାଥିରେ ବୁଲିବ। କୁଣ୍ଡା ଟିକେ ମିଳୁନି ଗୋରୁ ଖାଇବା ପାଇଁ, ଖାଦ୍ୟ ପାଉନାହାନ୍ତି ପିଲାମାନେ, ରନ୍ଧା ଖାଦ୍ୟ ନାହିଁ, ସିଝା ଖାଦ୍ୟ ନାହିଁ, ଶୁଖିଲା ଖାଦ୍ୟ ନାହିଁ, ମେଡିସିନ ନାହିଁ, ପାଣି ନାହିଁ। ଘେର ଭିତରେ 10-12 ଦିନ ଲେଖା ରହିଲେଣି ଜନସାଧାରଣ, ପଶୁ ପକ୍ଷୀ। ଏ ବଞ୍ଚିବାକୁ ଦିଅ ଆମକୁ। ତମେ ରାଷ୍ଟ୍ରପତିଙ୍କ କାମ ଛିଡେଇକି ଆସି ବୁଝ। 82 ମସିହାରେ ଯୋଉ ବନ୍ୟା ଜାନକୀ ପଟ୍ଟନାୟକ ମୁକାବିଲା କରିଥିଲେ କଂଗ୍ରେସ ସରକାର, ଶିଖ ଶିଖ ଯାଇକି। ଅତି ନିନ୍ଦନୀୟ। କରିଛନ୍ତି, କିନ୍ତୁ 82 ମସିହା ଭଳିଆ, ଜାନକୀ ପଟ୍ଟନାୟକ ଭଳିଆ ମୁକାବିଲା ନୁହଁ। କଟକ। 99 ମସିହାରେ ଆମର ଇଏ କଣ ଗିରିଧାରୀ ଗମାଙ୍ଗ, ଆମେ ମନ୍ତ୍ରୀ, 99 ମସିହାକୁ ମୁକାବିଲା କରିଥିଲୁ, 82 ମସିହାକୁ ମୁକାବିଲା କରିଥିଲୁ, 80 ମସିହାକୁ ମୁକାବିଲା କରିଥିଲୁ। ତେଣୁ ଜାନକୀ ପଟ୍ଟନାୟକ ଯୋଉ ଧାରା କରିକି ଯାଇଛନ୍ତି ଗରିବ ବଞ୍ଚିବା ପାଇଁ, ଜନସାଧାରଣ ବଞ୍ଚିବା ପାଇଁ, ଯୋଉ ରେଷ୍ଟ ସାଇଡ୍ କରିଛନ୍ତି ସେଠି ଖାଦ୍ୟ ପହଞ୍ଚାଅ। ଯୋଉ ରେଷ୍ଟ ସାଇଡ୍ କରିଛନ୍ତି, ପଶୁ ଗୋରୁ ଗାଈ ଅଛନ୍ତି, ତାଙ୍କୁ ଖାଦ୍ୟ ପହଞ୍ଚାଅ, ମେଡିସିନ ପହଞ୍ଚାଅ, ଶୁଖିଲା ଖାଦ୍ୟ। ସରକାର ସଚେତନ ରୁହ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦେଇ ସାରିଲାଣି ସାହାଯ୍ୟ, 5 କୋଟି ତମେ ରିଲିଜ କରିଛ, ସେ ଟଙ୍କା ଲୋକଙ୍କ ପାଇଁ ପହଞ୍ଚାଅ, ଖାଦ୍ୟ ଲୋକଙ୍କ ପାଇଁ ପହଞ୍ଚାଅ, ମେଡିସିନ ଲୋକଙ୍କ ପାଇଁ ପହଞ୍ଚାଅ, ଗୋ ଖାଦ୍ୟ ଲୋକଙ୍କ ପାଖେ ପହଞ୍ଚାଅ। ହଁ, ଅତି ଅନ୍ଧ ନିନ୍ଦନୀୟ। ସେ ପରେ କଥା, ଆଗ ବଞ୍ଚିବାକୁ ଦିଅ। ବଞ୍ଚିଲେ ଯାଇ ଘର ତିଆରି କରିବ କି ଯାହା କରିବ। ଆଉ ବଞ୍ଚେଇଲା ଭଳିଆ ଏ ସରକାରର କିଛି ଗତିମତି ଜଣା ପଡୁନି।